ଇସ୍ତଫା ଦେବେ ପ୍ରତାପ ଜେନା, ଆସିଲା ବଡ଼ ଖବର। ନବୀନଙ୍କ ଫେଭରାଇଟ୍ ଲିଷ୍ଟରୁ ବାଦ୍ ପଡ଼ିଲେ ପ୍ରତାପ ଜେନା। ପ୍ରତାପଙ୍କୁ ନେଇ ମାହାଙ୍ଗାରେ ବଢୁଛି ଅସନ୍ତୋଷ। ଏପଟେ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ସେପଟେ ବିଜେଡି ଦଳ ଭିତରେ ନେତାଙ୍କୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଦିନେ ବିଜେଡିର ଗେହ୍ଲା ପୁଅ ଥିବା ପ୍ରତାପ ଜେନା ଏବେ କୁଆଡ଼େ ଦଳ ପାଇଁ ବୋଝ ପାଲଟିଛନ୍ତି। ଦିନେ ଦଳର ଟିକେଟ୍ ଭାଗବଣ୍ଟାରେ ଭାଗିଦାର ଥିବା ପ୍ରତାପ ଜେନା ଏବେ ନିଜେ ଟିକେଟ୍ ପାଇବେନି। ଦିନେ ଦଳର ମୁଖ୍ୟ ଦାୟିତ୍ୱ ନେଉଥିବା ପ୍ରତାପ ଏବେ ଦଳ ପାଇଁ ଅଲୋଡ଼ା ହୋଇଯିବେ। ଦଳ ଆଉ ତାଙ୍କୁ ଭରସା କରିବନି କି କୌଣସି ଦାୟିତ୍ୱ ବି ଦେବନି। ଏମିତି କିଛି ସୂଚନା ମିଳିବା ପରେ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ମେଣ୍ଟକୁ ନେଇ ଆଲୋଚନା ଭିତରେ ଏମିତି କିଛି ଖବର ସାମ୍ନାକୁ ଆସିଛି। ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ଯେମିତି ସବୁ କିଛି ବଦଳି ଯାଇଛି। ଦିନେ ବିଜେଡିର ତୁଣ୍ଡ ଥିବା ପ୍ରତାପ ଜେନାଙ୍କ ପାଟିରେ ଏବେ ଲଗାମ ଲାଗିବାକୁ ଯାଉଛି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ତାତି ସେତେ ବଢ଼ୁଛି। କାଲି ଯିଏ ପର୍ଯ୍ୟାପ୍ତ କ୍ଷମତା ଉପଭୋଗ କରୁଥିଲା, ଆଜି ତା ହାତରେ କିଛି ବି ନାହିଁ। ଲୋକପ୍ରିୟତା କମୁଥିବା ତଥା ବିବାଦରେ ଥିବା ନେତାଙ୍କୁ ଦଳ ସାମ୍ନାକୁ ଆଣି ରିସ୍କ ନେବାକୁ ଚାହୁଁନି। ଆଗାମୀ ସାଧାରଣ ନିର୍ବାଚନରେ କଡ଼ା ମୁକାବିଲା ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ସବୁ ଦଳ ନିଜର ଘର ସଜାଡ଼ିବା ଆରମ୍ଭ କରିଛନ୍ତି। କୌଣସି ପରିସ୍ଥିତିରେ ବି ଦଳର ଭାବମୂର୍ତ୍ତି ଉପରେ ଦାଗ ଲଗାଇବା ପାଇଁ ଚାହୁଁନାହାନ୍ତି କୌଣସି ଦଳ। ତେଣୁ ଶାସକ ଦଳ ବିଜେଡି ଦାଗୀ ନେତାମାନଙ୍କୁ ଅଣଦେଖା କରିବା ଆରମ୍ଭ କରିଛି। ଆଉ ଏହି କ୍ରମରେ ଏବେ ପାଳି ପଡ଼ିଛି ପ୍ରତାପ ଜେନାଙ୍କର। ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ନେଇ ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତାଙ୍କ ପ୍ରତି ଦଳରେ ସୃଷ୍ଟି ହୋଇଛି ବିରୋଧ ଭାଷା। ମାହାଙ୍ଗା ଡବଲ ମର୍ଡର ଘଟଣା ପ୍ରତାପ ଜେନାଙ୍କ ପାଇଁ କାଳ ସାଜିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫେଭରାଇଟ୍ ଲିଷ୍ଟରେ ଆଉ ପ୍ରତାପ ଜେନା ନାହାନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା। ଏମିତିକି ପ୍ରତାପ ଜେନାଙ୍କୁ ନବୀନ ନିବାସକୁ ଡାକି ଟ୍ୟୁସନ କରିପାରନ୍ତି ବୋଲି ଆଲୋଚନା ହେଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତାପଙ୍କ ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏଥିରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।